କରୋନା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି। କରୋନା ଭୂତାଣୁ ଠାରୁ କିଭଳି ସତର୍କ ରହିବେ, ସେ ନେଇ ସଚେତନ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଫୁଲବାଣୀ ସହରରେ ଫ୍ଲାଗ ମାର୍ଚ୍ଚ କରି ହାଟ, ସାମାଜିକ ଉତ୍ସବ, ବିବାହ, ବ୍ରତ ଭଳି ଜନଗହଳିପୂର୍ଣ୍ଣ ସ୍ଥାନକୁ ବନ୍ଦ କରାଯାଉଛି। ଗୋଟିଏ ସ୍ଥାନରେ ଏକତ୍ରିତ ନ ହେବାକୁ କୁହାଯାଉଛି। ଦୋକାନୀମାନେ ଦୋକାନ ଆଗରେ ହ୍ୟାଣ୍ଡୱାଶ ଏବଂ ପାଣି ରଖି ଗରାଖଙ୍କୁ ହାତ ଧୋଇବାକୁ ସଚେତନ କରାଉଛନ୍ତି। ଆବଶ୍ୟକ ପରିମାଣରେ ମାସ୍କ ମିଳୁନଥିବାରୁ ବାହାର ଦୋକାନରୁ ଚଢ଼ା ଦରରେ ମାସ୍କ କିଣୁଛନ୍ତି ଲୋକେ। ସଚେତନତା ବାର୍ତ୍ତା ଉଲ୍ଲଂଘନ କଲେ ଆଇନ ଦ୍ୱାରା ଦଣ୍ଡିତ କରାଯିବ ବୋଲି କୁହାଯାଇଛି।
କରୋନା ଭାଇରସ୍ ପାଇଁ ଆମର ସଚେତନ ପାଇଁ ବୋଲି କଷ୍ଟମରମାନଙ୍କୁ ବାହାରେ ହ୍ୟାଣ୍ଡ ୱାଶ୍ ରଖି, ପାଣି ରଖିକି, ହାତ ଧୋଇକି ଦୋକାନ ଭିତରକୁ ଯିବାକୁ କୁହାଯାଉଛି। ଆଉ ବାହାର ଲୋକ ମଧ୍ୟ ହ୍ୟାଣ୍ଡ ୱାଶ୍ ଲଗେଇ ହାତ ଧୋଉଛନ୍ତି। ସଚେତନ କରିକି କିଭଳି କରୋନା ଭାଇରସରୁ ସଚେତନ ଲୋକ ହେବେ ବୋଲି ମୁଁ ଏ ପ୍ରକାର ଗୋଟେ ଆୟୋଜନ କରିଛି।
କରୋନାର ବହୁତ ଜଟିଳ ପ୍ରକ୍ରିୟା ହେଲାଣି, ଆଉ ଆମେ ଆସିଥିଲୁ ମାସ୍କ କିଣିବା ପାଇଁ। ଏ ତ ଯାହା ବି ରେଟ୍ ଅଛି, ବହୁତ ଚଢ଼ା ରେଟ୍ ଅଛି। ଆଉ 60ରୁ 100 ଭିତରେ ସବୁ ରେଟ୍ ସବୁ ରହୁଛି।